ବିହାରରେ କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ଉପଲକ୍ଷେ ମହାନଦୀ ବିହାର ମହିଳା ସମିତି ପକ୍ଷରୁ ଜି ମହାନଦୀ ଭବନଠାରେ କୁଆଁର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଭାନେତ୍ରୀ ଇନ୍ଦୁ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼େଇ, ଇଞ୍ଜିନିୟର ଗୋପାଳକୃଷ୍ଣ ବେହେରା, ରବିନାରାୟଣ ଶତପଥୀ, ଶଶିଭୂଷଣ ମହାନ୍ତି, ରବୀନ୍ଦ୍ରନାଥ ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସାଂସ୍କୃତିକ ଅନୁଷ୍ଠାନ ମହ୍ଲାର, ସ୍ପାର୍କଲ, ରାଜଶ୍ରୀ କଳାକେନ୍ଦ୍ର ଓ କସ୍ମୋ କ୍ରିଏସନର କଳାକାରଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ନମିତା ଦାସ ଓ ମଧୁସ୍ମିତା ଷଡ଼ଙ୍ଗୀ ପରିଚାଳନା କରୁଥିଲା ବେଳେ ନିବେଦିତା ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ।
ଫୁଲେଇ ରାଣୀ ଫୁଲ ବଉଳ ବେଣୀ, ତୁନେ ସମ୍ଭାଳି ତନୁ ଓଢ଼ଣୀ। ଏ ଫୁଲେଇ ରାଣୀ ଫୁଲ ବଉଳ ବେଣୀ, ତୁନେ ସମ୍ଭାଳି ତନୁ ଓଢ଼ଣୀ। ଆକାଶରେ ହସିଲାଣି ପୁନେଇ ଜହ୍ନ, ଜହ୍ନ ତ ଜହ୍ନ ତ ଜହ୍ନ ତ ଚୋରି କରିଲା ପତର ମନକୁ ଲଗେଇ ଦେ ଅଳତା ଚନ୍ଦନ। ଜହ୍ନ ତ ଚୋରି କରିଲା ପତର ମନକୁ ଲଗେଇ ଦେ।
আমার ଗାଁ ବୁଲି ନେମି ତତେ, ମୋର୍ ମା କହିଛେ ମତେ। আমার ଗାଁ ବୁଲି ନେମି ତତେ, ମୋର୍ ମା କହିଛେ ମତେ। আমার ଗାଁ ବୁଲି ନେମି ତତେ, ମୋର୍ ମା କହିଛେ ମତେ। ସିଲି ସିଲି ପବନ, ଝରଣାର ପାନି, କୋଇଲିର କୁହୁ ଶୁଣବୁରେ ସଜନୀ। ଏ ବେବି, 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 ମୋ କ୍ୟୁଟି ବେବି, ଦିଲ ଭିତରେ ମୋର୍ ଆଖି।
ସଭାନେତ୍ରୀ, ମହାନଦୀ ବିହାର ମହିଳା ସମିତି। କୁମାର ପୁନେଇ ଜହ୍ନଲୋ ବା ଓଡ଼ିଶାର 12 ମାସର 13 ପର୍ବରୁ ଇଏ ମଧ୍ୟ ଗୋଟିଏ ଅନ୍ୟତମ ପର୍ବ। ତେଣୁ ଏହି ସମୟରେ ଚନ୍ଦ୍ର ସ୍ୱଚ୍ଛ, ନିର୍ମଳ, ଶୁଦ୍ଧ। ଆଉ ଆଜି କୁମାର କାର୍ତ୍ତିକେୟ, ମହାଲକ୍ଷ୍ମୀ ସାଗର ମନ୍ଥନରୁ ତାଙ୍କର ସୃଷ୍ଟି ହେଇଥିଲା ଏବଂ ଚନ୍ଦ୍ର ମଧ୍ୟ ସାଗର ମନ୍ଥନରୁ ସୃଷ୍ଟି ହେଇଥିଲେ। ଏମାନଙ୍କର ଜନ୍ମଦିନ। କୁହାଯାଏ, କୁମାରୀ କନ୍ୟାମାନେ ଯଦି ସୌନ୍ଦର୍ଯ୍ୟମୟ ତେଜସ୍ୱୀ ରାଜକୁମାର କାର୍ତ୍ତିକେୟଙ୍କର ପୂଜା କରନ୍ତି, ତାହେଲେ ତାଙ୍କ ପରି ଗୋଟିଏ ଜୀବନସାଥୀ ବା ବର ପାଇବେ, ଏଇଟା କଥିତ ଅଛି। କିନ୍ତୁ ପୁରାଣ ବର୍ଣ୍ଣିତ ଅନୁସାରେ ଆଜି ଚନ୍ଦ୍ର ଅଶ୍ୱିନୀ ନକ୍ଷତ୍ରରେ ଅବସ୍ଥାପନ କରିଥିବାରୁ ଅମୃତ ବର୍ଷା କରିଥାନ୍ତି ରାତ୍ରି ସମୟରେ। ତେଣୁ ଚନ୍ଦ୍ରଙ୍କ ତଳେ, ମାନେ ଚଉରା ମୂଳରେ ଭୋଗ ଥାଳି ରଖି ପୂଜା କଲେ ସେ ଭୋଗ ବା ସେ ପ୍ରସାଦ ଅମୃତମୟ ହୁଏ। ଇଏ ହେଉଛି ବୈଜ୍ଞାନିକ ସମ୍ମତ ଆଉ ଶାସ୍ତ୍ର ସମ୍ମତ। ତା ଛଡ଼ା ଆଜି ଆମେ ପ୍ରାୟ ସମସ୍ତ ପରମ୍ପରା ପୁରୁଣା ପିଢ଼ି ପରେ ନୂତନ ପିଢ଼ି ବିଲୁପ୍ତ ହୋଇଗଲାଣି ପରମ୍ପରା ସବୁ। ତେଣୁ ତାକୁ ଆମେ ଏଇ ଯେଉଁ ନୂତନ ସମ୍ଭାବନା ସୃଷ୍ଟି କରିବା, ଆର ଆୟୋଜନ କରିବା ଦ୍ୱାରା ଆମେ ଆଗାମୀ କାଲିର ପିଢ଼ିକୁ ଗୋଟିଏ ବାର୍ତ୍ତା ଦେବା ଯେ ଏହା ପଛରେ କ'ଣ ଯଥାର୍ଥତା ରହିଛି, କ'ଣ କାରଣ ରହିଛି। ଆଉ ଆକୁ ମଧ୍ୟ କୋଜାଗର କୁହାଯାଏ, ଯେଉଁଠିକି ମହାଲକ୍ଷ୍ମୀ ପଶା ଖେଳ ସମୟରେ ରାତ୍ରି ସାରା ନିରୀକ୍ଷଣ କରିକି ସନ୍ତୁଷ୍ଟ ହୋଇ ଧନ ସମ୍ପଦ ପ୍ରଦାନ କରିଥାନ୍ତି।
ଆଜି ମହାନଦୀ ବିହାରର ମହିଳା ସମିତିରେ ଯେଉଁ ପ୍ରୋଗ୍ରାମ ରହିଛି, ତାର କ'ଣ କାର୍ଯ୍ୟକ୍ରମ ରହିଛି?
ଆମେ ଏଠିକାର ଯେଉଁ ଚାରିଟି ଆମର ପ୍ରତିଷ୍ଠିତ ସଂସ୍ଥା ଅଛି, ମହ୍ଲାର ନୃତ୍ୟ ଆଉ ଗୀତ ସଙ୍ଗୀତ ଅନୁଷ୍ଠାନ ମହ୍ଲାର, ସ୍ପାର୍କଲ ଆଉ ରାଜଶ୍ରୀ ବିଦ୍ୟା କେନ୍ଦ୍ର, ତା ଛଡ଼ା ହେଉଛି କସ୍ମୋ କ୍ରିଏସନ୍। ଏଇ ଚାରିଟି ସଂସ୍ଥାର ଏ ଯେଉଁ କୁନି କୁନି କଳାକାରମାନଙ୍କୁ ଆଣି ସଙ୍ଗୀତ, ନୃତ୍ୟ ଏହାର ଏକ ଅଭିନବ ପ୍ରୟାସ ଦ୍ୱାରା ଫେଣ୍ଟା ଫେଣ୍ଟି କରିକି ତାକୁ ସମସ୍ତଙ୍କ ଆଗରେ ପରିବେଷଣ କରୁଛୁ।